ବିଧାୟକ ମଙ୍ଗୁ ଭାଇଙ୍କ ପ୍ରଥମ ପୁଣ୍ୟତିଥି ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଦିବଙ୍ଗତ ବିଧାୟକ ମଦନମୋହନ ଦତ୍ତ ଓରଫ ସମସ୍ତଙ୍କର ଅତି ପ୍ରିୟ ମଙ୍ଗୁ ଭାଇଙ୍କର ପ୍ରଥମ ପୁଣ୍ୟତିଥି ଅବସରରେ ସ୍ଥାନୀୟ ଜେଲ୍ ରୋଡ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ତାଙ୍କର ସୁପୁତ୍ର ତଥା ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବିଧାୟକ ଶ୍ରୀ ଦତ୍ତଙ୍କ ସହଧର୍ମିଣୀ ପ୍ରେମଲତା ଦତ୍ତ ଫିତା କାଟି ଉକ୍ତ ଶିବିରକୁ ଉନ୍ମୋଚନ କରିଥିଲେ। ରକ୍ତଦାତାମାନେ ଉତ୍ସାହ ସହକାରେ ରକ୍ତ ପ୍ରଦାନ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏତଦ୍ବ୍ୟତୀତ ଭାରତୀୟ ଜନତା ପାର୍ଟିର ବହୁ ବିଶିଷ୍ଟ ନେତୃମଣ୍ଡଳୀ, ପଦାଧିକାରୀ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ବିଧାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା, ବାଲେଶ୍ୱରର ନେତା, ଭାରତୀୟ ଜନତା ପାର୍ଟିକୁ ବାଲେଶ୍ୱରରେ ଯଶସ୍ୱୀ କରାଇଥିବା ମଦନ ମୋହନ ଦତ୍ତଙ୍କର ଆଜି ପ୍ରଥମ ପୁଣ୍ୟତିଥି। ଏ ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେବା ହିଁ ସଂଗଠନ ମାଧ୍ୟମରେ ଏ ରକ୍ତଦାନ ଶିବିରକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ କାର୍ଯ୍ୟକର୍ତ୍ତା ଆସୁଛନ୍ତି ଏବଂ ସେମାନେ ମଧ୍ୟ ରକ୍ତଦାନ କରିବେ। ରକ୍ତଦାନ ଏକ ମହତଦାନ ଏବଂ ଏଭଳି ସ୍ଥିତିରେ ଆଜି ଯେଉଁମାନେ ରକ୍ତଦାନ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆମର ବାପା ତାଙ୍କର ସେବା କାର୍ପଣ୍ୟତାକୁ ଆମେ ମନେ ପକାଇ ଆଜି ଆମର ଯୁବକ ବନ୍ଧୁମାନେ ଯୁବ ମୋର୍ଚ୍ଚା ତରଫରୁ ଇଏ ରକ୍ତଦାନ ଶିବିର କୋଭିଡ଼ ନିୟମକୁ ପାଳନ କରି କରାଯାଉଛି। ବାସ୍ତବିକ ତାଙ୍କର ଯେଉଁ କର୍ମ, ତାଙ୍କର ଯେଉଁ କାମ, ତାଙ୍କର ଯେଉଁ ସେବା ମନୋବୃତ୍ତି, ସେ ସିନା ଆଜି ନାହାନ୍ତି, କିନ୍ତୁ ଲୋକଙ୍କ ମନରେ ସେ ଆଜି ବି ବଞ୍ଚିକି ଅଛନ୍ତି। ତାଙ୍କର ସ୍ମୃତିରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆଜି ହିନ୍ଦୁ ଧର୍ମରେ ତିଥି ଅନୁସାରେ ଶ୍ରାଦ୍ଧ ପଡ଼େ। ତିଥି ଜୁଲାଇ ମାସରେ ପଡ଼ୁଛି। ଯେହେତୁ ଆଜି ଦିନ, ଏ ଦିନକୁ ସ୍ମରଣ କରିବା ପାଇଁ, ଏ ଦିନକୁ ସେବା ନାଁରେ, କର୍ମ ହିଁ ଈଶ୍ୱର ନାଁରେ ସମର୍ପଣ କରିବା ପାଇଁ ଆଜିର ଏ ଶିବିର।
ଆମେ ସମସ୍ତେ ଜାଣିଛୁ ଯେ ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁଭାଇ ପୂର୍ବତନ ବିଧାୟକ 2019ରେ ନିର୍ବାଚିତ ହେଇଥିଲେ, କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା, ତାଙ୍କର ଦେହାନ୍ତ ହେଇଗଲା। ଠିକ୍ ଆଜିକି ବର୍ଷେ ତଳେ 17 ଜୁନ 2020ରେ ତାଙ୍କର ଦେହାନ୍ତ ହେଲା। ଗୋଟେ ସୁସଂଗଠନ, ଦଳକୁ ମଜବୁତ କରିବାରେ ଏବଂ ସବୁଠାରୁ ବଡ଼ କଥା ହେଲା ଲୋକଙ୍କ ସେବା କରିବାରେ ତାଙ୍କ ପରି ବହୁତ କମ୍ ଲୋକ ଅଛନ୍ତି। ରାତି ଅଧରେ ଡାକିଲେ ମଧ୍ୟ ସେ ବାହାରି ଆସନ୍ତି। ଭଲ ହୃଦୟର ବ୍ୟକ୍ତି, ଲୋକଙ୍କୁ ସାହାଯ୍ୟ କରିବା ବ୍ୟକ୍ତି। ତେଣୁ ତାଙ୍କୁ ଆମେ ହରେଇଛୁ, ବାଲେଶ୍ୱରବାସୀ ହରେଇଛୁ ଏବଂ ତ ତାଙ୍କର ନିଶ୍ଚିତ ଭାବରେ ଆଉ ଆତ୍ମାର ସଦ୍ଗତି ହେଇଥିବ। ଆଜି ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ରକ୍ତଦାନ ପରି ଗୋଟେ ମହତ୍ ଦାନ ଶ୍ରାଦ୍ଧବାର୍ଷିକୀ କରିବା ଗୋଟେ ଅତ୍ୟନ୍ତ ମହତ୍ କାର୍ଯ୍ୟ।
ଦି ହାତରେ ଦିଅନ୍ତୁ, ଦି ହାତରେ ଦିଅନ୍ତୁ।
ଭିତରେ ବ୍ଲଡ।
କି ଭିଡ଼ିଓ କିଏ ଜାଣିବ?